ରୁଷୀୟ ପର୍ଯ୍ୟଟକଙ୍କ ମୃତ୍ୟୁ ଘଟଣା। ଦୁଇ ରୁଷ ପର୍ଯ୍ୟଟକଙ୍କ ମୃତ୍ୟୁ ଘଟଣାରେ ତଦନ୍ତ ପାଇଁ 5 ଜଣିଆ ଦ୍ୱିତୀୟ ଟିମ୍ ରାୟଗଡ଼ାରେ ପହଞ୍ଚିଛନ୍ତି। ଡିଏସ୍ପି ତପନ ଦାସଙ୍କ ନେତୃତ୍ୱରେ ଏହି ଟିମ୍ ରାୟଗଡ଼ା ପହଞ୍ଚିବା ପରେ ପୋଲିସ ସହ ସବିଶେଷ ଆଲୋଚନା କରିଛନ୍ତି। ଦ୍ୱିତୀୟ ଟିମ୍ ବିଭିନ୍ନ ଦିଗକୁ ନେଇ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବ ବୋଲି ଜଣାପଡ଼ିଛି। ରାୟଗଡ଼ା ପୋଲିସ ଏବଂ ପ୍ରଥମ ଟିମ୍ ସଂଗ୍ରହ କରିଥିବା ପ୍ରମାଣ ଏବଂ ରେକର୍ଡ ଦ୍ୱିତୀୟ ଟିମ୍କୁ ହସ୍ତାନ୍ତର କରିଥିବା ଜଣାପଡ଼ିଛି। ଆଜି ହୋଟେଲ ଓ ପୁଣି ଥରେ ଶ୍ମଶାନକୁ ଯାଇ ତଦନ୍ତ କରିବା ସହ ଶବ ବ୍ୟବଚ୍ଛେଦ ରିପୋର୍ଟକୁ ଆଧାର କରି ତଦନ୍ତ ପ୍ରକ୍ରିୟା ଆଗକୁ ଯିବ।
ଆଉ ଥରେ ସାର୍, କ୍ୟୁ।
ବର୍ତ୍ତମାନ ସେ କେସ୍ର ତଦନ୍ତ ଚାଲିଛି। ବର୍ତ୍ତମାନ ଆମର ଆ ପୂର୍ବରୁ ଗୋଟେ ଟିମ୍ ଆସିଲେ ତଦନ୍ତ, ମୁଁ ବର୍ତ୍ତମାନ ପୁନର୍ବାର ତଦନ୍ତ କରୁଛି। ତଦନ୍ତରେ ଯାହା ଚାଲିବ ଆପଣଙ୍କୁ ଜଣେଇବୁ ସବୁ। ବର୍ତ୍ତମାନ ତଦନ୍ତ ଚାଲିଛି ବର୍ତ୍ତମାନ।
ସାର୍, କଣ କଣ ସବୁ
ତଥ୍ୟ ପାଇଛନ୍ତି ସାର୍? ବର୍ତ୍ତମାନ ସୁଦ୍ଧା ଆମର ତଥ୍ୟ ଚାଲିଛି, ବର୍ତ୍ତମାନ ଯୋଗାଡ଼ ଚାଲିଛି। ବର୍ତ୍ତମାନ ସବୁ ଆମେ ଏକ୍ଜିବିଟ୍ ସବୁ ସିଜର ଫିଜର କରିଦେଇଛୁ, ଡକ୍ୟୁମେଣ୍ଟ ସବୁ ସିଜର କରୁଛୁ ବର୍ତ୍ତମାନ। ତାପରେ ଇନକ୍ୱାରି ଚାଲିଛି।
କଣ କଣ ସିଜର ହେଇଛି ସାର୍?
ଆମର ତାଙ୍କର ସବୁ ଏକ୍ଜିବିଟ୍ ବିଭିନ୍ନ ଡିଫରେନ୍ସ ଜିନିଷ ଗୁଡ଼ା ସବୁ ତାଙ୍କର ସେଇ ସବୁ ହୋଟେଲ ସବୁ ତାଙ୍କର ଯାହା ସବୁ ଛାଡ଼ିଥିଲେ, ତାରେ କ୍ରିମେସନ୍ ଗ୍ରାଉଣ୍ଡରୁ ସବୁ ଡକ୍ୟୁମେଣ୍ଟ ସବୁ ଗୁଡ଼ାକ ସବୁ ସିଜର ସବୁ କରୁଛୁ ଆମେ।
ସାର୍, କାହା କାହାକୁ ଜେରା କରାଯାଇଛି? ଏବେ ଆଉ କାହାକୁ କରିବାର ଅଛି କି?
ଏବେ ଚାଲିଛି, ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ସମୟ ପାଖ କୁହାହବ। ଆସ୍ତେ ଆସ୍ତେ ସବୁ ଜାଗା ଚାଲିଛି, ତାପରେ ଜଣାପଡ଼ିବ। ଆହୁରି ଇନକ୍ୱାରି ଆମର ଚାଲିଛି, ଏପର୍ଯ୍ୟନ୍ତ ଇନକ୍ୱାରି ସରିନି। ତାପରେ ଆପଣ ପରେ ସବୁ ଜାଣିପାରିବେ।
ସାର୍।
ଏପର୍ଯ୍ୟନ୍ତ ଜେରା ଚାଲିଛି, ବର୍ତ୍ତମାନ ଫରେନର ସବୁ ଜେରା ଚାଲିଛି। ୟା ପରେ ପୁନର୍ବାର ଆପଣ ଜାଣିବେ।
ସାର୍, କହିବେ, ପ୍ରଥମ ଟିମ୍ ଯୋଉ ତଦନ୍ତ କରିଥିଲେ, ସେ ଟିମ୍ ଯୋଉ ତଦନ୍ତ ଠିକ ଅଛି ନା କଣ ବ୍ୟାଘାତ ଅଛି ନା ପୋଲିସ?
ନାଇଁ, ସବୁ ଠିକ୍ ଅଛି, ଟିମ୍ ଠିକ୍ ଅଛି। ଆମେ ବର୍ତ୍ତମାନ ପୁନର୍ବାର ଆଉ ଥରେ ଦେଖୁଛୁ, ଟିମ୍ ଠିକ୍ ଚାଲିଛି।
ସାର୍, ରାୟଗଡ଼ା ପୋଲିସ ଠାରୁ କଣ କଣ ସଂଗ୍ରହ କଲେ ସାର୍?
ରାୟଗଡ଼ା ଟିମ୍ ଆମକୁ ସବୁ ତାଙ୍କର ଦେଇଛନ୍ତି, ସବୁ ସ୍ପଟରୁ ଯାହା ଆଣିଛନ୍ତି ସେଗୁଡ଼ା ସବୁ ଦେଇଛନ୍ତି। ବର୍ତ୍ତମାନ ଚାଲିଛି ସବୁ।
ସାର୍, ଆଉ ଗୋଟେ କଥା, ଡାକ୍ତରମାନଙ୍କୁ ଜେରା
ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।